ନିର୍ଣ୍ଣାୟକ ମୁକାବିଲା ପୂର୍ବରୁ ପାକିସ୍ତାନକୁ ଜୋରଦାର ଝଟକା। ଏସିଆ କପ୍ରୁ ବାଦ୍ ପଡ଼ିଲେ ମୁଖ୍ୟ ବୋଲର। ଗୁରୁବାର ଖେଳାଯିବାକୁ ଥିବା ଏସିଆ କପ୍ 2023ର ନିର୍ଣ୍ଣାୟକ ତଥା କର ବା ମର ମୁକାବିଲା ପୂର୍ବରୁ ପାକିସ୍ତାନକୁ ଲାଗିଛି ଜୋରଦାର ଝଟକା। ଦଳର ତାରକା ବୋଲର ନସୀମ ଶାହା ଆହତଜନିତ ସମସ୍ୟା କାରଣରୁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ଭାରତ ବିପକ୍ଷ ସୁପର 4 ମ୍ୟାଚ୍ରେ ନସୀମଙ୍କୁ କାନ୍ଧରେ ଆଘାତ ଲାଗିଥିଲା। ନସୀମ ଟୁର୍ଣ୍ଣାମେଣ୍ଟରୁ ଏପର୍ଯ୍ୟନ୍ତ ମୋଟ 7 ୱିକେଟ୍ ନେଇଥିଲେ। ଉଲ୍ଲେଖନୀୟ, ଆଜିର ପାକିସ୍ତାନ ଶ୍ରୀଲଙ୍କା ମ୍ୟାଚ୍ର ବିଜେତା ସେପ୍ଟେମ୍ବର 17 ଫାଇନାଲ ମ୍ୟାଚ୍ରେ ଭାରତକୁ ଭେଟିବ। ସୂଚନା ଅନୁଯାୟୀ, ନସୀମଙ୍କ ଡାହାଣ କାନ୍ଧରେ ଆଘାତ ଲାଗିଛି। ଏହି କାରଣରୁ ସେ ଭାରତ ବିପକ୍ଷ ମୁକାବିଲାରେ ନିଜର ସମ୍ପୂର୍ଣ୍ଣ 10 ଓଭର ବୋଲିଂ କରିପାରିନଥିଲେ। ଏପରିକି ସେ ବ୍ୟାଟିଂ କରିବାକୁ ବି ଆସିନଥିଲେ। ଏହି ମ୍ୟାଚ୍ରେ ଦ୍ରୁତ ବୋଲର ହାରିସ ରଉଫ ମଧ୍ୟ ଆହତ ହୋଇଥିଲେ। ସେ ମଧ୍ୟ ବ୍ୟାଟିଂ ପାଇଁ କ୍ରିଜ୍କୁ ଓହ୍ଲାଇ ନଥିଲେ। ମାତ୍ର 5 ଓଭର ବୋଲିଂ କରିପାରିଥିଲେ ସେ। ତେବେ ପାକିସ୍ତାନ ପାଇଁ ଆଶ୍ୱସ୍ତିକର ଯେ ରଉଫ ଏସିଆ କପ୍ରେ ପାକିସ୍ତାନ ଦଳରେ ଅଛନ୍ତି।